ପୁଅଙ୍କ ଦ୍ୱିତୀୟ ଜନ୍ମବାର୍ଷିକ ମନେଇଲେ ବାବୁଶାନ୍ ମହାନ୍ତି। ତାହେଲେ 2021 ମସିହା ଏପ୍ରିଲ 6 ତାରିଖରେ ବାବୁଶାନଙ୍କ ପୁଅ ଜନ୍ମ ନେଇଥିଲେ। ବାବୁଶାନ୍ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ତାଙ୍କ ପିଲାବେଳର ସାଙ୍ଗ ତୃପ୍ତି ଶତପଥୀଙ୍କୁ ବିବାହ କରିଥିଲେ। ଅଷ୍ଟମ ଶ୍ରେଣୀରୁ ସେ ତୃପ୍ତିଙ୍କୁ ଭଲ ପାଇଥିଲେ ଆଉ 14 ମସିହାରେ ବାବୁଶାନ୍ ଓ ତୃପ୍ତିଙ୍କ ବାହାଘର ହୋଇଥିଲା। ତାହେଲେ ବାହାଘର ପରେ ବାବୁଶାନ୍ 7 ବର୍ଷ ପରେ ବାପା ହୋଇଥିଲେ। ତାଙ୍କର 2021 ଏପ୍ରିଲ 6 ତାରିଖରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯାହାଙ୍କର ନାଁ ରହିଛି ସମର୍ଥ ମହାନ୍ତି ଆଉ ଡାକ ନାଁ ଗୁହାନ। ତାହେଲେ ଗୁହାନଙ୍କର ଦ୍ୱିତୀୟ ଜନ୍ମବାର୍ଷିକ ମନାଇଛନ୍ତି ବାବୁଶାନ୍। ଆଉ ଏଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଖାସ୍ କରି ଝିଲିକ ବାବୁଶାନଙ୍କ ପୁଅ ଜନ୍ମଦିନରେ ବହୁତ ଖୁସି ନଜର ଆସିଥିଲେ। ତାହେଲେ ବାବୁଶାନ୍ ଆଗ ଅପେକ୍ଷା ଏବେ ବହୁତ ବଦଳି ଯାଇଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ବାବୁଶାନ୍ ପ୍ରବଳ ମାତ୍ରାରେ ନିଶା ସେବନ କରୁଥିଲେ, କିନ୍ତୁ ଏବେ ନିଜ ପୁଅ ପାଇଁ ସେ ରାସ୍ତାକୁ ଚାଲି ଆସିଛନ୍ତି। ନିଶାଠାରୁ ଦୂରରେ ରହୁଛନ୍ତି ବାବୁଶାନ୍। ତ ଏବେ ତୃପ୍ତି ଓ ବାବୁଶାନଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯାଇଛି ଆଉ ଏବେ ବାବୁଶାନ୍ ନିଜ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ପୁଅଙ୍କ ଦ୍ୱିତୀୟ ଜନ୍ମବାର୍ଷିକ ପାଳନ କରିଛନ୍ତି ବାବୁଶାନ୍। ବାବୁଶାନ୍ ତାଙ୍କ ପୁଅଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି ବୋଲି ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତାହେଲେ ଏବେ ବାବୁଶାନଙ୍କର ବହୁତ ସାରା ସିନେମାର ସୁଟିଂ ଚାଲୁ ରହିଛି ଆଉ ଏଥିରେ ବାବୁଶାନ୍ ସବୁବେଳେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏହା ମଧ୍ୟରୁ ସମୟ ବାହାର କରି ନିଜ ପୁଅଙ୍କ ଜନ୍ମଦିନଟିକୁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁଶାନ୍ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ବାବୁଶାନଙ୍କ ସିନେମା ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିନେମା ଗୁଡ଼ିକୁ ଆପଣମାନେ କେମିତି ଲାଗେ ଆଉ ଏହି ସିନେମାରେ ବାବୁଶାନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।